Hello guys, good morning. ଆପଣମାନଙ୍କୁ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଭାତ ମୁଁ ଏଠି ବସେଇ ଦେଇଛି। ତାପରେ ବ୍ରେକଫାଷ୍ଟ ଭାବୁଛି ବ୍ରେଡ଼୍ ଅମଲେଟ୍ ବନେଇବା ପାଇଁକି। ଏମିତି ଅଣ୍ଡା ବି ଆସିଛି, ଆଜି ଅଣ୍ଡା ତରକାରୀ ବି ହେବ। ଆଉ ଯଦି ସେଥିରେ ବ୍ରେଡ଼୍ ଆମଲେଟ୍ କରିକି ଖାଇଦେବି। ତାପରେ ଭୁଜିଆ ଆଉ ସକାଳରେ ଖାଇବା ପାଇଁ। ସେଥିଲାଗି ଦେଖନ୍ତୁ, ମୁଁ ଏଠି ସବୁ କଟାକଟି ମଧ୍ୟ ବି ଷ୍ଟାର୍ଟ କରିସାରିଲିଣି। ଚାଲନ୍ତୁ, ଆପଣ ଭିଡ଼ିଓକୁ ଦେଖନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, କେମିତି ଲାଗିଲା କମେଣ୍ଟରେ କହିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହୁଛି। ଏ ଭିଡ଼ିଓଟି ହେଉଛି ସଣ୍ଡେର। ଦେହ ଟିକେ ଭଲ ନଥିଲା, ସେଥିଲାଗି ମୁଁ ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ କରୁଛି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏବେ ବ୍ରେଡ଼୍ ଆମଲେଟ୍ କରିବା ପାଇଁକି ମୁଁ ଟିକେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର କାଟିଦେବି। ଆଉ ଗୋଟେ ମାତ୍ର ଅଣ୍ଡା ନେଇଥିଲି, ତାକୁ ତା ଦେହରେ ମୁଁ ମିକ୍ସ କରିଦେବି। ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇଛି ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଠି ବ୍ରେଡ଼୍ ମାତ୍ର ମୋ ପାଖରେ 4 ପିସ୍ ଥିଲା। ଆପଣମାନଙ୍କ ଯଦି ଅଧିକ ଥାଏ, ଆପଣମାନେ ବି ଆଡ଼୍ କରିପାରିବେ। ଯଦି 4 ପିସ୍ ଥିଲା, ମୁଁ ଗୋଟେ ଅଣ୍ଡା ସେଥିପାଇଁ ନେଇଥିଲି। ଆପଣମାନେ ଯେତିକି ବ୍ରେଡ଼୍ ନେଇଥିବେ, ସେଇ ଅନୁସାରେ ଆପଣ ଅଣ୍ଡା ନେବେ। ଯେତେ ଅଧିକ ଅଣ୍ଡା ନେବେ, ସେତେ ଭଲ। ଦେଖନ୍ତୁ, ଏମିତି ମୁଁ ବନେଇଦେବି ବ୍ରେଡ଼୍ ଆମଲେଟ୍। କାହାକୁ କାହାକୁ ବ୍ରେଡ଼୍ ଆମଲେଟ୍ ଖାଇବା ପାଇଁ ଭଲ ଲାଗେ, ଆଉ ଆସିଯାଆନ୍ତୁ ଖାଇବେ। ଏଇଟା ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ ବି। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ। ବ୍ରେଡ଼୍ ଆମଲେଟ୍ କରିସାରିଲା ପରେ ମୁଁ ମିଶିକି ଖାଇବୁ। ଆପଣ ଜାଣିଛନ୍ତି, ମିଳିମିଶି ଖାଇଲେ ଯେଉଁ ଖୁସିଟା ମିଳେ, ଆଉ ସେଇଟା ଏକା ଖାଇବାର ନଥାଏ। ମୁଁ, ମୋ ସାନ ଭଉଣୀ ଆଉ ମୋ ପୁତୁରା, ତା ମିଶିକି ଆମେ ଖାଇବୁ। ଆଉ ଆପଣ ଜାଣିଛନ୍ତି ନା, ଏକା ଖାଇବାରେ ସେ ଖୁସି ଜମା ନଥାଏ। ମୁଁ ଠିକ୍ କହିଲି ନା ସାଙ୍ଗମାନେ? ମିଳିମିଶି ଖାଇଲେ ଯେଉଁ ଖୁସିଟା ଥାଏ ନା, ଆପଣ ଅଳ୍ପ ବି ଖାଉଥିବେ, ଏକୁଟିଆ ଖାଇବେ, ଅଳ୍ପ ଖାଇଦେବେ, ଯେତେବେଳେ ମିଶିକି ଖାଇବେ ନା, ଅଧିକ ଖାଇ ହେଇଯାଏ। କ'ଣ ସାଙ୍ଗମାନେ, ସତ କହିଲି ତ? ମିଳିମିଶି ଖାଇବାରେ ଯେଉଁ ଆନନ୍ଦ ଥାଏ ନା, ତା ଏକା ଖାଇବାରେ ନଥାଏ। ଚାଲନ୍ତୁ, ଭିଡ଼ିଓକୁ ଆପଣ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ thanks for your watching.